ସୂଚନା ମିଡିଆ, ଖବରର ମାଧ୍ୟମ।
ରାତିରେ ଆସିଲେ, ଜଙ୍ଗଲରେ ପଶିଲେ ଏବଂ ଶାଗୁଆନ ଗଛ କାଟିଲେ। ହେଲେ କାଟିଥିବା ଗଛ ନେଇପାରିଲେ ନାହିଁ। ଜଙ୍ଗଲରେ ଗଛ କଟା ହେବାକୁ ନେଇ ଦେଖା ଦେଇଛି ଉତ୍ତେଜନା, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଉଦଳା ବନାଞ୍ଚଳ ଅଧୀନ ନାବରାଡି ରିଜର୍ଭ ଜଙ୍ଗଲରେ ହୋଇଛି ବ୍ୟାପକ ଶାଗୁଆନ ଗଛ କଟା। 60ରୁ ଅଧିକ ଶାଗୁଆନ ଗଛ କାଟି ଦିଆଯାଇଥିବା ଘଟଣାକୁ ନେଇ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଉଦଳା ପୋଡ଼ାଢିଆ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏହି ଜଙ୍ଗଲରେ ଗତକାଲି ରାତିରେ କିଛି ଲୋକ ବୋଲେରୋ ଗାଡ଼ିରେ ଆସି ଜଙ୍ଗଲରେ ହୋଇଥିବା ବଡ଼ ବଡ଼ ଶାଗୁଆନ ଗଛ କାଟି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ରାତିରେ ଏହା ଜାଣିବା ପରେ ଲୋକଙ୍କ ଡରରେ କଟା ହୋଇଥିବା ଗଛକୁ ଛାଡ଼ି ଫେରାର ହୋଇଯାଇଛନ୍ତି ଗଛ କାଟୁଥିବା ବ୍ୟକ୍ତି। ତେବେ ବନ ବିଭାଗ କର୍ମଚାରୀମାନେ ଗଛ କାଟୁଥିବା ଅଭିଯୋଗ କରି ଆଜି ଉଦଳା ପୋଡ଼ାଢିଆ ରାସ୍ତାର ନାବରା ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ ବର୍ଷ ହେବ ଏହି ଜଙ୍ଗଲକୁ ଗ୍ରାମବାସୀମାନେ ସୁରକ୍ଷା ଦେଇ ଆସୁଥିବା ହଠାତ୍ ବନ ବିଭାଗ ରାତି ଅଧରେ ଚୋରା ଭାବେ ଗଛ କାଟୁଥିବା ଅଭିଯୋଗ କରିଥିବା ବେଳେ ଉତ୍ତେଜନାକୁ ନଜରରେ ରଖି ପୋଲିସ ଏବଂ ଉଦଳା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉଦଳା ରେଞ୍ଜର କହିବା କଥା, ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ଗଛ କଟା ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରିଥିବା ବେଳେ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଆସିଥିବା ଗୋଟିଏ ପରିବାର ପାଇଁ ଏ ଗଛ କଟାଯାଉଥିବା ସେ କହିଛନ୍ତି। ତେବେ ରାତିରେ କଣ ପାଇଁ ଶାଗୁଆନ ଗଛ କଟାଯାଉଥିଲା ତାହା ପଚାରିବାରୁ ରେଞ୍ଜର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ରେଞ୍ଜରକୁ ଘେରି ରଖିଥିବା ବେଳେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏସବୁ ଭିତରେ ଜଙ୍ଗଲରେ ରାତି ଅଧରେ ଶାଗୁଆନ ଗଛ କାଟିଲା କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ପଛରେ ବନ ବିଭାଗର ହାତ ରହିଥିବା ସନ୍ଦେହ କରାଯାଉଛି।
ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ଅଛି ଯେ ଏଇଠି ବିସ୍ଥାପିତ ଲୋକ ରହିବେ, ଗଛ କଟାଯିବ। କିନ୍ତୁ
ପୁନଶ୍ଚ ବିସ୍ଥାପିତ କରାଯିବ ନା ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ?
ସେ ବିଷୟରେ ମୁଁ କହିପାରିବିନି। ଯେତିକି ଲୋକ ଆସିଛନ୍ତି 4ଟା ଫ୍ୟାମିଲି ଏଠି ବିସ୍ଥାପିତ ହେବେ।
ସେମାନେ ତ ଆସିକି ଅଛନ୍ତି ଆଜ୍ଞା, ପୁଣି।
ଟେମ୍ପୋରାରୀ ସେଡ୍ ଅଛନ୍ତି, ପରମାନେଣ୍ଟଲି ତାଙ୍କୁ ଏଠି ଜାଗା ଦିଆଯିବ।
ଆଚ୍ଛା, ଏ ନେଇ କୌଣସି ବିଧିବଦ୍ଧ ଆପଣଙ୍କ ପାଖରେ ନୋଟିସ୍ ଅଛି ଯେ ସେଇମାନଙ୍କ ପାଇଁ ଗଛ କଟା ହବ ଆଉ ଶାଗୁଆନ ଗଛ ହିଁ କଟା ହବ?
40ଟା ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରପୋଜାଲ କରାହେଇଛି।
ଆପଣଙ୍କ ନଲେଜ ବାହାରେ ତାହେଲେ ଏଟା କଟା ହବ?
ନା, ମୁଁ ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ଅଛି, ଆପଣ ତହସିଲଦାର ସବ୍ କଲେକ୍ଟର ପଚାରି ପାରିବେ।
ଆପଣ ଜାଣିଛନ୍ତି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ଚିଠି ଦେଇଛନ୍ତି?
ସେଇମାନେ ହଁ ଗଛ ଏନୁମେରେସନ୍ ହେଇଛି।
କ'ଣ ଲେଖିଛନ୍ତି ଆଜ୍ଞା? କ'ଣ ଲେଖିଛନ୍ତି ଆପଣ? ରାତି ଅଧରେ କ'ଣ ପାଇଁ କାଟିଲେ?
ରାତି ଅଧରେ ଆମେ କାଟିନୁ, ରାତି ଅଧରେ ଆମେ କାଟିନୁ।
ଲୋକଙ୍କ ଆଲିଗେସନ ଆସୁଛି ତ?
ଲୋକଙ୍କର ଆଲିଗେସନ୍ ଆସିବ କାହିଁକି? ଯେଉଁମାନେ ଆସିଥିଲେ ସେମାନେ ଆମକୁ ଜଣାଇ ନାହାନ୍ତି।
କେତେ ଏରିଆ ଡିମାର୍କେସନ ହେଇଛି ସେମାନଙ୍କ ପାଇଁ
ଏଇଠି ତାଙ୍କର 40 ଡିସମିଲ୍ ଜାଗା ଗୋଟେ ଲୋକଙ୍କ ପାଇଁ, ଗୋଟେ ପରିବାର ମାନେ 4ଟା ଫ୍ୟାମିଲି ରହିବେ।
40 ଗୋଟେ ପରିବାର ପାଇଁ, ଚାରିଟା ଫ୍ୟାମିଲି ପାଇଁ 40 ଡିସମିଲ। ଗାଁ କମିଟି ଯେଉଁ ଅଛି, ବନ କମିଟି, ତା ସହିତ ଆଲୋଚନା କରାଯାଇଛି?
ଏଇଟା ବନ କମିଟି, ସେ ଆଗରୁ କ'ଣ ହେଇଥିବ ନ ହେଇଥିବ ମୁଁ କହିପାରିବିନି ସେ ବିଷୟରେ, କାରଣ ବନ କମିଟି ଯେହେତୁ ଏଟାକ ନାହିଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କ'ଣ, କାରଣ ରେଭିନ୍ୟୁ ଜାଗା ଏଟା।
ବନ କମିଟି ସହିତ ଆଲୋଚନା କରାଯାଇଥିବ।
ଆପଣଙ୍କର ଏ ଜାଗାଟା ହେଉଛି ରେଭିନ୍ୟୁ କଣ୍ଟ୍ରୋଲ, ମାନେ ସବ୍ କଲେକ୍ଟରଙ୍କ ଅଣ୍ଡରରେ ଅଛି, ତହସିଲଦାର ଅଣ୍ଡରରେ। ତେଣୁ ତହସିଲଦାର ଏଇ ଜାଗା ଉପରେ ଡିସାଇଡ଼୍ କରିଛନ୍ତି ଏଇ ବିସ୍ଥାପିତ ଲୋକଙ୍କୁ ରଖିବା ପାଇଁ।
ଆଚ୍ଛା, ପୂର୍ବରୁ ଯେଉଁ ହେଇଥିଲା ଉଚ୍ଛେଦ, ସେଠି ବି ତ ଜାଗା ଅଛି, ସେଠି ବି ରଖିପାରିଥାନ୍ତେ।
ସେଇଟା ଯେଉଁ ଜାଗାରେ ରହିବା କଥା, ଯେହେତୁ ସେମାନେ ହାୟର ଅଫିସର ଆସିଥିଲେ, ଡିସିସନ୍ ସେମାନେ ନେଇଛନ୍ତି ନା, ଯେଉଁ ଜାଗାରେ ତାଙ୍କୁ ଦେବେ, ଆଲଟେଡ଼ କରିବେ, ସେମାନଙ୍କ ଡିସିସନ୍ ଅନୁସାରେ ହେଇଛି ନା, ଆମ ଡିସିସନ୍ ନା।
ଆଜି ଲୋକମାନେ ବିରୋଧ କଲେ,
ନାଇଁ, ଆମ ଡିସିସନ୍ ଅନୁସାରେ ଏଇ ଜାଗା ଏଇଠି ରହିବେ, ଏ ଫ୍ୟାମିଲି ରହିବେ, ସେ ଫ୍ୟାମିଲିରେ ଆମ ଡିସିସନ୍ ଅନୁସାରେ ହେଇନି।
ଆଜି ଲୋକମାନେ ବିରୋଧ କରୁଛନ୍ତି। ଯେତେବେଳେ ଆପଣ ଡିମାର୍କେସନ କଲେ, ଲୋକମାନେ ଉପସ୍ଥିତିରେ ହେଇଥିଲା ନା କେମିତି କ'ଣ କେବଳ ଆଡମିନିଷ୍ଟ୍ରେସନ ହିଁ କରିଦେଲେ?
ଆଡମିନିଷ୍ଟ୍ରେସନ୍ କରିଦେଲା, ତାଙ୍କର ରେଭିନ୍ୟୁ ସୁପରଭାଇଜର ଏବଂ ଆମର ଜଣେ ଫରେଷ୍ଟର ଆସିଥିଲେ।
ବର୍ତ୍ତମାନ ଲୋକଙ୍କର ଯେଉଁ ଦାବି ରହୁଛି ତା ଉପରେ।
କହିବା ପାଇଁ ଗଲେ ତ ଅନେକ ଗୁଡ଼ିଏ କଥା, କିନ୍ତୁ ସର୍ଟରେ କହିବା ପାଇଁ ଗଲେ ଏଇଠି ଗୋଟେ ବିସ୍ଥାପିତ ଜାଗା, ମାନେ ବିସ୍ଥାପିତ ଲୋକଙ୍କୁ ଏଇଠି ଥଇଥାନ କରିବା ପାଇଁକି ଗୋଟେ ରାତି ଅଧିଆ କାରବାର ହେଇଛି। ରାତି 2ଟା 3ଟା ଭିତରେ ଆଉ ଶୁଣିବା ପାଇଁ ପାଉଛୁ, ଯଦିଓ ଆମ ପାଖରେ ପ୍ରୁଫ୍ ବି ଅଛି, ଆମେ ଚାହିଁଲେ ଦେଖେଇ ପାରିବୁ। ଆମ ପାଖରେ ଭିଡ଼ିଓ, ଆମେ ମୋବାଇଲରେ ଭିଡ଼ିଓ ଫିଡ଼ିଓ କରିକି ରଖିଛୁ।
କ'ଣ କରାହେଉଥିଲା?
ଏଇଠି ରାତିରେ ମାନେ ମୁଖା ଲଗେଇକିରି ମୋଟରସାଇକେଲର ନମ୍ବର ଫମ୍ବର ସବୁ ଚେଞ୍ଜ କରିକିରି ରାତି 2ଟା 3ଟା ଭିତରେ ମାନେ ଗଛ କାଟି ଦେଇଛନ୍ତି। ପ୍ରାୟ ଶାଗୁଆନ ଗଛ ଯେଉଁଗୁଡ଼ାକ ଲଗା ହେଇଥିଲା, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଥିଲା, ଏବଂ ଏଇଟା ଥିଲା ଗୋଟେ ରିଜର୍ଭ ଜଙ୍ଗଲ ଭିତରେ, ଏବଂ ସେଇ ରିଜର୍ଭ ଜଙ୍ଗଲ ଭିତରେ ପ୍ରାୟ 50ରୁ 60 ଗଛ ସେମାନେ କାଟି ଦେଇଛନ୍ତି।
କି ଗଛ
ଏବଂ ଏଇଟା ଦେଖାହେଉଛି ଯେ ଆପଣ ଆମମାନଙ୍କର ପ୍ରଶାସନମାନଙ୍କର ମାନେ ଗୋଚରାର୍ଥେ ଏଇ ଜିନିଷ ଗୁଡ଼ାକ ହେଇଛି।
କିଏ କାଟିଛନ୍ତି?
ଏଇଗୁଡ଼ା ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ରାତିରେ କାଟିଛନ୍ତି ବୋଲି ଆମ ପାଖରେ ଆମେ ଦେଖେଇଦେବୁ, ଆମ ପାଖରେ ପ୍ରୁଫ୍ ଅଛି, ଭିଡ଼ିଓ ଫୁଟେଜ୍ ଅଛି, ଆଉ ସେ ଲୋକମାନଙ୍କୁ ଦେଖେଇଦେବୁ। ସେମାନେ
ତେବେ ଖାଲି ବିସ୍ଥାପିତଙ୍କ ପାଇଁ କଟା ହେଇଛି ନା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ଅଛି?
ନାଇଁ, ଏଇଟା ଆକ୍ଚୁଆଲି ଏଇ ଯେଉଁ ଜାଗା ଗୁଡ଼ାକ ରହିଛି, ଏଇଗୁଡ଼ା ବିସ୍ଥାପିତମାନଙ୍କ ପାଇଁକି ଆମେ ସବୁବେଳେ ମନା କରି ଆସୁଥିଲୁ। ଆମ DFO PFO sir ଯେଉଁ ଆସିଥିଲେ, ସେଇ ଭିତରେ ଆମେ କହିଥିଲୁ ଯେ ଯେଉଁ ଜାଗା ଗୁଡ଼ାରେ ଗଛ ଲଗା ହେଇଛି ସେ ଗଛ ଗୁଡ଼ାକ କାଟନ୍ତୁ ନାହିଁ। ଏବଂ ଅନ୍ୟାନ୍ୟ ବହୁତ ଭାଷ୍ଟ ଏରିଆ ଅଛି, ବହୁତ ବଡ଼ ଏରିଆ ଅଛି, ଯେଉଁଥିରେ ଗୋଟେ ପଞ୍ଚାୟତ ମଧ୍ୟ ନିର୍ମାଣ ହେଇପାରିବ। ବାହାରିଆ ଲୋକ ଯେଉଁମାନେ ଏଇ ଯେଉଁ ପାଖ ଆଖ ଗାଁର ଲୋକମାନେ ଆସିକିରି ରହିଛନ୍ତି, ସେଇଥିରେ ଜାଗା ଆବଦ୍ଧ କରିକି ରହିଛନ୍ତି, ସେଇ ଜାଗାରୁ ଉଚ୍ଛେଦ କରିକି ଆଉ ଯେତିକି ଯେଉଁ ଆପଣଙ୍କର ଶିମିଳିପାଳ ହଉ ବା ଆଉ ଅନ୍ୟ କୌଣସି ଜାଗାରୁ ହଉ, ଯେଉଁମାନେ ବିସ୍ଥାପିତ ହେବେ ବୋଲି ତାଙ୍କୁ ଗୋଟେ ସାର୍ଟିଫାଇ କରାହେଇଛି, ସେମାନେ ଆସିକି।
ମାନେ ମୂଳ କଥା ହେଉଛି ଜଙ୍ଗଲ ବିଭାଗକୁ ଆପଣ ଦାୟୀ କରୁଛନ୍ତି।
ହଁ, ଜଙ୍ଗଲ ବିଭାଗ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଆମ ପାଖରେ ଫୁଟେଜ୍ ଅଛି, ଜଙ୍ଗଲ ବିଭାଗୀୟମାନେ ଆସିକିରି ରାତିରେ ଗଛ କାଟିଛନ୍ତି ତାଙ୍କର ମୋଟରସାଇକେଲ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।